ଭାବିନଥିଲି ଏତେ ଜଲ୍ଦି ମୁଁ ଗରିବ ହେଇଯିବି ବୋଲି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ଉଠିକିନା ମୁଁ ପଳେଇ ଆସିଥିଲି ମୋ ମାମୁଁ ଘରକୁ, କାହିଁକିନା ତାଙ୍କ ଗଛରୁ ମୋତେ ନବାର ଥିଲା ଆମ୍ବ, ଆଉ ଯେଉଁଟାକି ଭଗବାନଙ୍କ ପାଖରେ ମୁଁ ଭୋଗ ଲଗେଇବି ଆଜି ଆମ୍ବରେ। ତ ଘରକୁ ଆସିକିନା ଫାଇନାଲି ମୁଁ କରିଦେଇଥିଲି ମୋ ପ୍ରଭୁଙ୍କର ସେବା ଆଉ ଲଗେଇ ଦେଇଥିଲି ତାଙ୍କ ପାଖରେ ଭୋଗ ଆଜି ଆମ୍ବର। ତାପରେ ରୋଷେଇ ଘରକୁ ଆସିକି ଦେଖିଲା ବେଳକୁ ଆମର ଆଜି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରାହେଉଛି, ଆଉ ମୁଁ ଡେରି ନ କରିକି ସିଧା ପଳେଇଥିଲି ଚୁଲିରେ ଭାଜିବା ପାଇଁ ଆଜି ଭଜା, କାହିଁକିନା ଆମ ଗ୍ୟାସ୍ ସରିଯାଉଛି ଆଉ ଆମ ଏପଟେ ଗ୍ୟାସ୍ ଜମା ବି ମିଳୁନାହିଁ। ତ ଭଜା ଭାଜିବା ଭିତରେ ମୁଁ ଟିକେ ଏଇଠି ଖାଇ ଦେଇଥିଲି ଆରିସା ପିଠା, କାହିଁକିନା ମୋତେ ଟିକେ ଭୋକ ଲାଗୁଥିଲା। ଆରିସା ପିଠା ଖାଇସାରିକିନା ମୁଁ ଏଇଠି ଲାଗି ପଡ଼ିଥିଲି ମୋର ବିରି ଚାଉଳରେ ସରୁ ସରୁ ଚକୁଳି ବନେଇବାରେ। ଆଉ ଗାଇସ୍, ଚକୁଳି ବନେଇବା ଚକରେ ମୋ ଅବସ୍ଥା ପୁରା 12 ବାଜିଗଲା। ଦେଖୁଛନ୍ତି ତ କେତେ ଜୋରେ ଧୂଆଁ ହେଉଛି, ମୋ ଆଖି ଗୁଡ଼ା ପୁରା ଜଳିକି ପୋଡ଼ିଗଲାଣି ଏ ଧୂଆଁରେ। ମୁଁ ଆଉ ଚକୁଳି ଫକୁଳି ବନେଇ ପାରିବିନି ଭାବିକିନା ମୁଁ ଏଇଠି ମୋ ମାମୁଁ ଝିଅକୁ ଡାକି ଦେଇଥିଲି କଲ୍ କରିକି। ତ ସିଏ ଆସିକିନା ଏଇଠି ନିଆଁ ଜଳେଇକି ଚକୁଳି ବନେଇଥିଲା, ଆଉ ମୁଁ ମୋର ଏଇଠି ବସିକିନା ଚକୁଳି ଖାଉଥିଲି। ଆଉ ଗୋଟେ ସତ କଥା ହେଲା, ଚୁଲି ରାନ୍ଧି ଖାଇବାର ଟେଷ୍ଟଟା ପୁରା ମସ୍ତ। ତ ଖାଇକିନା ମୁଁ ଏଇଠି ଟିକେ ମୋ ମୁଣ୍ଡ ସଫା କରିଦେଇଥିଲି। ଆଉ ତାପରେ ମୁଁ ପଳେଇ ଆସିଥିଲି ଏଇଠି ଟିକେ ଭାତ ଖାଇବା ପାଇଁ। ଆଉ ଆଜି ମୋ ପଖାଳ ଭାତ ସହିତ ଦୁଇ ପ୍ରକାର ଶାଗ ଭଜା, ଆଉ ତା ସହିତ ଖାଇଥିଲି କୋବି ଆଳୁର ଭଜା। ତ ଖାଇକିନା ଦେଖିଲା ବେଳକୁ ମୋର ଏଇଠି ମିଶୋରେ ଗୋଟେ ପାର୍ସଲ ଆସିଥିଲା, ଆଉ ତା ଭିତରେ ଦୁଇଟା କମ୍ବୋରେ ଥିଲା ଦୁଇଟା ଓଭର ସାଇଜ୍ର ଟି ସାର୍ଟ, ଆଉ ଯେଉଁ ଦୁଇଟା ବହୁତ ମସ୍ତ ଆଉ ବହୁତ ସଫ୍ଟ ଫେବ୍ରିକ୍ର ଆସିଥିଲା। ତ ହଉ, ମୁଁ କ'ଣ ପାଇଁ କହିଲି ମୁଁ ଗରିବ ହେଇଗଲି, କାହିଁକିନା ଦେଖନ୍ତୁ କେମିତି ଧୂଆଁରେ ମୁଁ ରୋଷେଇ କଲି ଚୁଲି ଜଳେଇକି। ତ ଚୁଲି ଜଳେଇକି ରୋଷେଇ କଲେ କେହି ଗରିବ ହୁଅନ୍ତିନି, ବଟ୍ ମୁଁ ଟିକେ ମଜାକରେ କହିଦେଲି। ଆଉ ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ କୋଟିଏ ଟଙ୍କା ଠାରୁ ବି ମୂଲ୍ୟବାନ, ତ ସବସ୍କ୍ରାଇବ୍ଟେ କରିକି ଯାଆନ୍ତୁ। ରହିଲି, ଟାଟା, ହେଡ୍ ମହାଦେବ।